ଭୁବନେଶ୍ୱରରେ ଯୁବ ସମାଜସେବୀ ଆଦିତ୍ୟ ଦାସଙ୍କ ସନ୍ଦେହଜନକ ମୃତ୍ୟୁ ଘଟଣା। ସୋମବାର ସନ୍ଧ୍ୟାରେ ଲିଙ୍ଗରାଜ ଷ୍ଟେସନ ଦେଇ ଯାଇଥିବା ଟ୍ରେନ୍ର ତାଲିକା ମାଗିଛି ରେଳବାଇ ପୋଲିସ। ମଙ୍ଗଳବାର ସକାଳେ ମିଳିଥିଲା ଆଦିତ୍ୟ ଦାସଙ୍କ ମୃତଦେହ। ମୁଣ୍ଡ ପଛପଟେ ଥିଲା ଗଭୀର କ୍ଷତଚିହ୍ନ। ଘଟଣାର ତଦନ୍ତ କରୁଛି ବର୍ତ୍ତମାନ ଭୁବନେଶ୍ୱର ରେଳବାଇ ପୋଲିସ। ଘଟଣାରେ ହତ୍ୟା ମାମଲା ରୁଜୁ ହୋଇଛି। ତେବେ ପୁରା ଘଟଣାକୁ ନେଇ ଆମେ ଆଲୋଚନା କରିବା। ବିଦ୍ୟାଶ୍ରୀ ଅଛନ୍ତି, ତାଙ୍କ ପତ୍ନୀ ଅଛନ୍ତି ବର୍ତ୍ତମାନ ଆମ ସହିତ, ସିଧାସଳଖ ତାଙ୍କ ସହିତ କଥା ହେବା। ବିଦ୍ୟାଶ୍ରୀ, ଆପଣଙ୍କୁ ସ୍ୱାଗତ କରୁଛି ନନ୍ଦିଘୋଷ ଟିଭିକୁ। ବିଦ୍ୟାଶ୍ରୀ, ବାରମ୍ବାର ଆପଣ ଟିଭି କ୍ୟାମେରା ସାମ୍ନାକୁ ଆସୁଛନ୍ତି ଆଉ ପୁରା ଘଟଣାକୁ ନେଇ ଆପଣ ରିଆକ୍ସନ ଦେଉଛନ୍ତି। ବର୍ତ୍ତମାନ ରେଳବାଇ ପୋଲିସ ଘଟଣାର ତଦନ୍ତ କରୁଛି, ଆପଣ କୁହନ୍ତୁ ବା ପିପୁଲ ଫର ସେବା ସଂଗଠନ ବର୍ତ୍ତମାନ ଡିମାଣ୍ଡ କରୁଛି କି ତାଙ୍କ ହତ୍ୟାକାରୀ କିଏ ଖୋଜାଯାଉ।
ଆଜ୍ଞା ଦେଖନ୍ତୁ, ଏଇଟା ପୋଲିସ ଇନଭେଷ୍ଟିଗେସନ୍ କରୁଛନ୍ତି ତାଙ୍କ ୱେରେ। ପ୍ରପରଲି ଇନଭେଷ୍ଟିଗେସନ୍ ସରିଲା ପରେ ଗୋଟେ ରେଜଲ୍ଟକୁ ଆମେ ଆସିପାରିବା, ଆତ୍ମହତ୍ୟା ନା ହତ୍ୟା, ଯଦି ହତ୍ୟା କିଏ କରିଛି, ଯଦି ଆତ୍ମହତ୍ୟା କେଉଁ କାରଣରୁ କରିଛି। ଏସବୁ କିଛି ଓଭର ନ ହେଉଣୁ ଅଳ୍ପ କିଛି ମିଡ଼ିଆରେ ବି ବାଇଟ୍ ସମ୍ପୂର୍ଣ୍ଣ ରୂପେ ଯାଉନି, ଅଳ୍ପ ବହୁତ ଯାଉଛି। ଯାହା ବି ଯାଉଛି ତାକୁ ପ୍ରପରଲି ଦେଖା ହେଉନି, କାଟି ଦିଆଯାଉଛି, କିଛିଟା ଦେଖାହେଉଛି। ଏସବୁ ପବ୍ଲିକ ମନରେ ବି ବହୁତ ଗୁଡ଼େ କନଫ୍ୟୁଜନ୍ ବି ସୃଷ୍ଟି କରୁଛି। ତେଣୁକରି ପୋଲିସ କି ଇନଭେଷ୍ଟିଗେସନ୍ କରିବାକୁ ଦିଅନ୍ତୁ, ଯଦି ହେଉଛି CBI ତଦନ୍ତ କରନ୍ତୁ, କ୍ରାଇମବ୍ରାଞ୍ଚକୁ ବି ଏଥିରେ ଇନଭଲ୍ଭ କରନ୍ତୁ, ପ୍ରପରରୁ ପ୍ରପର ଷ୍ଟ୍ରଙ୍ଗ ଇନଭେଷ୍ଟିଗେସନ୍ କରନ୍ତୁ। ଯଦି ବି ସେଥିରେ ନ ହେଉଛି, ରିମାଣ୍ଡରେ ବି ନେଇକି ପଚରା ଉଚରା କରିକି ସବୁ ଜିନିଷ କାହାର ବାହାର କରନ୍ତୁ। କିନ୍ତୁ ପୋଲିସ କି ତାଙ୍କ କାମ ଠିକ୍ ଭାବେ କରିବାକୁ ଦିଅନ୍ତୁ ଆଉ ତାପରେ ଗୋଟେ ରେଜଲ୍ଟ ଆସିଲେ ସବୁ କିଛି ଜିନିଷ ଷ୍ଟେଟମେଣ୍ଟ ରଖନ୍ତୁ ବୋଲିକି ମୁଁ ଅନୁରୋଧ କରିବି।
ବିଦ୍ୟାଶ୍ରୀ, ଆପଣଙ୍କୁ ଲାଗୁଛି ବହୁତ କ୍ୱିକଲି ଗୋଟେ ଡିସିସନ୍ ନିଆଯାଉଛି, ଯାହା ଆପଣ ମଧ୍ୟ ଆପଣଙ୍କ ଇଣ୍ଟରଭ୍ୟୁରେ କହୁଛନ୍ତି, ତାଙ୍କୁ ହୁଅନ୍ତୁ ବା ବର୍ତ୍ତମାନ ସମୟରେ ଯଦି ଆଦିତ୍ୟଙ୍କ ମାଆଙ୍କ କଥା କୁହନ୍ତୁ, ଏ ସବୁକୁ ନେଇ ଗୋଟେ କ୍ୱିକ୍ ରେଜଲ୍ଟ ଅଣାଯାଉଛି, ଯାହାକୁ ଆପଣ ନାପସନ୍ଦ କରୁଛନ୍ତି, ପୁରା ଘଟଣା ସାମ୍ନାକୁ ଆସୁ ବୋଲି ଆପଣ ଚାହୁଁଛନ୍ତି?
ଆଜ୍ଞା, କ୍ୱିକ୍ ରେଜଲ୍ଟ କଥା ମୁଁ କହୁନି। ପୋଲିସ ବି ଯେତିକି ଦିନ ଇନଭେଷ୍ଟ ମାନେ ଆସିକି ପଚରା ଉଚରା କରିଛନ୍ତି, କଥାବାର୍ତ୍ତାରୁ ମୁଁ ଯେତିକି ଶୁଣୁଛି, ମୁଁ ତ ଘର ଭିତରେ ଅଛି, ଯେଉଁ ଷ୍ଟ୍ରାଇକ୍ କରିବା, ବାହାରକୁ ଯିବା, ଆମ ପିଲାମାନେ ସବୁ ଲାଗିଛନ୍ତି, କରୁଛନ୍ତି। ମୁଁ ତ ଏଇନା ଜାଣିଥିବେ, ମାନେ ମୁଁ ତ ଏଇନା ବାହାରକୁ ଯିବା କି କିଛି ବି କରିବା ବି ମନା। ତେଣୁକରି ପିଲାମାନଙ୍କ ଉପରେ ମୋର ଭରସା ଅଛି, ସେମାନେ ପ୍ରପର୍ ଇନଭେଷ୍ଟିଗେସନ୍ ପାଇଁ ତାଙ୍କର ଦାବି ରହିଛି। ଆଉ ସେଇଟା ହିଁ ଆମର ପିଲାମାନେ ଯେମିତି ବି ହେଉ କ୍ରାଇମବ୍ରାଞ୍ଚକୁ ଇନଭଲ୍ଭ କରିବେ ଆଉ ସବୁକିଛି ଜିନିଷ ସାମ୍ନାକୁ ଆସିବ। ତ ମୁଁ ଯେତିକି ଶୁଣୁଛି ବର୍ତ୍ତମାନ ସୁଦ୍ଧା, ମୁଁ ମାନେ ଜାଣିବାକୁ ପାଉଛି କି ସେମାନେ କମିଟମେଣ୍ଟ କରିଛନ୍ତି 2-3 ଦିନ ଭିତରେ ଆସାମୀ ଯିଏ ସେ ସାମ୍ନାକୁ ଆସିବ। ତେଣୁ ଆସାମୀ ସାମ୍ନାକୁ ଆସିବା ପର୍ଯ୍ୟନ୍ତ ସମସ୍ତଙ୍କୁ ଏତିକି ଅନୁରୋଧ କରିବି, ଟିକେ ସମସ୍ତେ ଧୈର୍ଯ୍ୟ ଧରନ୍ତୁ, ପୋଲିସକୁ ଇନକ୍ୱାରି କରିବାକୁ ଦିଅନ୍ତୁ ଆଉ ଲାଷ୍ଟକୁ ଫାଇନାଲ ରେଜଲ୍ଟକୁ ଅପେକ୍ଷା କରନ୍ତୁ। ନିଜ ନିଜ ଭିତରେ ଡିସ୍କସନ୍ କରନ୍ତୁନି, ଏଇଆ ହେଇଥିବ, ସେଇଆ ହେଇଥିବ, ଇଏ ଆସାମୀ, ସିଏ ଆସାମୀ, ଇଏ ମାରିଛି। ସେଇଟା ପବ୍ଲିକର କାମ ନୁହଁ, ସେଇଟା ପୋଲିସର କାମ, ମିଡ଼ିଆର କାମ। ସେମାନଙ୍କୁ କଭର ଅପ୍ କରିକି ଆସାମୀକି ଆଣିବାକୁ ଦିଅନ୍ତୁ ଆଉ ପୋଲିସକି ଟିକେ ସହଯୋଗ କରନ୍ତୁ ଆଉ ଅପେକ୍ଷା କରନ୍ତୁ। ମୁଁ କହୁଛି ଅପେକ୍ଷା କରନ୍ତୁ, ପ୍ରପର ଇନଭେଷ୍ଟିଗେସନ୍ ହଉ, ତାପରେ ଗୋଟେ ରେଜଲ୍ଟ ଉପରକୁ ଆସନ୍ତୁ। ଭୁଲ ଷ୍ଟେଟମେଣ୍ଟ, ଭୁଲ କମେଣ୍ଟ ଦେଇକି ମାନେ ଆହୁରି ସିଚୁଏସନକୁ ସେମାନେ କମ୍ପ୍ଲିକେଟେଡ୍ ନ କରନ୍ତୁ।
ନିହାତି ବିଦ୍ୟାଶ୍ରୀ, ବର୍ତ୍ତମାନ ଧୈର୍ଯ୍ୟ ଆପଣଙ୍କର ରହିବା ଦରକାର, ଯାହା ରହିଛି ଆପଣଙ୍କ ପାଖରେ, କିନ୍ତୁ ଆପଣ କହୁଛନ୍ତି କି ବାରମ୍ବାର ଆକୁ ନେଇ ନେଗେଟିଭ୍ ରିଆକ୍ସନ୍ ଆସୁଛି। ବିଦ୍ୟାଶ୍ରୀ, କ'ଣ କହିବାକୁ ଚାହାନ୍ତି ଆପଣ? ଯଦି ଚାହୁଁଛନ୍ତି କିଛି କହିବାକୁ ଚାହୁଁଛନ୍ତି, ନନ୍ଦିଘୋଷ ଟିଭି ମାଧ୍ୟମରେ ସିଧାସଳଖ ଆପଣଙ୍କ ମନ କଥା କହିପାରିବେ। ପ୍ରକୃତରେ ବର୍ତ୍ତମାନ ସମୟରେ କ'ଣ ଡିମାଣ୍ଡ ହେଉଛି ଆପଣଙ୍କର, କେତେ ଧୈର୍ଯ୍ୟ ସମସ୍ତେ ରହିବା ଦରକାର ସେ କଥା କହୁଛନ୍ତି, କିନ୍ତୁ ଯେଉଁ ବର୍ତ୍ତମାନ ସମୟରେ ଇନକ୍ୱାରି କ୍ଷେତ୍ରରେ ଆଉ କ'ଣ ଚାହାନ୍ତି ଆପଣ?
ନା, ଇନକ୍ୱାରି ତ ପୋଲିସ ଠିକ୍ଠାକ୍ କରୁଛନ୍ତି। ପୋଲିସଙ୍କର ବି ଯଦି କାମରେ କିଛି ଅବହେଳା ହୁଏ, ଆମ ପିପୁଲ ଫର୍ ସେବା ଟିମ୍ ପିଲାମାନେ ବହୁତ ଷ୍ଟ୍ରଙ୍ଗ। ସେମାନେ ପୁରା ତାଙ୍କ ଭାଇଙ୍କ ନ୍ୟାୟ ପାଇଁକି ବି ଲାଗିଛନ୍ତି, ସବୁ କିଛି କରି। ମୁଁ ଖାଲି ବର୍ତ୍ତମାନ ପାଇଁ ଏତିକି କହିବାକୁ ଚାହୁଁଛି, ଯେତିକି ବର୍ତ୍ତମାନ ସୁଦ୍ଧା ମାନେ ମୋ ଘର ଲୋକ, ମୋ ଫ୍ରେଣ୍ଡ, ରିଲେଟିଭ୍ ସବୁମାନେ ମୋ ଘର ଲୋକଙ୍କୁ ଫୋନ୍ କରିକି ବିଭିନ୍ନ ପ୍ରକାର ନେଗେଟିଭ୍ ଭ୍ୟୁ, ନେଗେଟିଭ୍ କମେଣ୍ଟ ଯେଉଁ ଦେଉଛନ୍ତି, ସେସବୁ ବି ମାନେ କାହିଁ କେମିତି ସିଏ ଏତେ ବାଇଟ୍ସ ଦେଉଛନ୍ତି, କାହିଁକି ଦେଉଛନ୍ତି, କେମିତି ଏତେ କହିପାରୁଛନ୍ତି। କେତେଜଣ କହୁଛନ୍ତି ସେ କାନ୍ଦୁନାହାନ୍ତି। ମୁଁ କାନ୍ଦୁଛି କି କାନ୍ଦୁନି, ମୋ ଅବସ୍ଥା କ'ଣ ହେଉଛି କ'ଣ ନାହିଁ, ଆପଣ ଯେତିକି ସମୟର ବାଇଟ୍ସ ଦେଖୁଛନ୍ତି କ୍ୟାମେରା ଆଗରେ ଦେଖୁଛନ୍ତି, କ୍ୟାମେରା ପଛରେ ଘରେ କ'ଣ ଚାଲିଛି, ମେଣ୍ଟାଲ କଣ୍ଡିସନ୍ କ'ଣ ରହୁଛି କ'ଣ ନାହିଁ, ସେଟା କେହି ବି ଏପର୍ଯ୍ୟନ୍ତ ଦେଖିନାହାନ୍ତି। ମୋ ଶାଶୁଙ୍କୁ ପଚାରନ୍ତୁ, ମୋ ଶ୍ୱଶୁରଙ୍କୁ ପଚାରନ୍ତୁ, ମୋ କଣ୍ଡିସନ୍ ସେମାନେ ବି ଆପଣଙ୍କୁ କହିପାରିବେ। ଆଉ ମୁଁ ଏତେ କନଫିଡେନ୍ସର ସହିତ ଯଦି ଦମ୍ଭ ଧରିକି ଏପର୍ଯ୍ୟନ୍ତ ମୁଁ ବାଇଟ୍ସ ଦେଇ ଚାଲୁଛି, ଏଇଥିପାଇଁ ହିଁ ସବୁ କଥା ଟିକନିକ କହିଲେ ପୋଲିସକୁ ସପୋର୍ଟ ହଉ, ମିଡ଼ିଆ ବାଲାଙ୍କୁ ବି ସପୋର୍ଟ ମିଳୁ, ଅସଲ ଆସାମୀ କିଏ ହେଇଥାଇପାରେ, କ'ଣ ହେଇଥାଇପାରେ, କାରଣ ମୁଁ ବି ଗୋଟେ, ମୋ ସ୍ୱାମୀ ଗୋଟେ ପଜିଟିଭ୍ ମାଇଣ୍ଡେଡ଼ର ଲୋକ ଥିଲେ, ତାଙ୍କର ବହୁତ ପଜିଟିଭିଟି ମୁଁ ଶିଖିଛି। ସବୁ ଜିନିଷରେ ସେ ଗୋଟେ ଫାଇଟ୍ କରୁଥିଲେ, ସବୁବେଳେ ମୋତେ ଶେର୍ନି କହୁଥିଲେ, ଫାଇଟର ହେବା ବି ଶିଖଉଥିଲେ। ତ ସିଏ ଯେମିତି ଗୋଟେ ଫାଇଟର ଥିଲେ, ସବୁ ସିଚୁଏସନରେ ଡରି ନ ଯାଇକି ଆରାମସେ ସିଚୁଏସନକୁ ସାମ୍ନା କରି। ଆଉ ଗୋଟେ କଥା ବି କହୁଥିଲେ, ସତ କେବେ ବି ହାରେନି, ନ୍ୟାୟ କେବେ ବି ହାରେନି। ତ ଯଦି ଯେଉଁଟା ସତ, ଯେଉଁଟା ନ୍ୟାୟ, ସେଇଟା ଦିନେ ନା ଦିନେ ସାମ୍ନାକୁ ଆସେ। ସିଏ ବି ସବୁବେଳେ କୁହନ୍ତି, ମୁଁ ବି କୁହେ, ଅସତ୍ୟ ଆଗରେ ସବୁବେଳେ ସତ୍ୟର ଜୟ ହେଇଛି, ଅଧର୍ମ ଆଗରେ ସବୁବେଳେ ଧର୍ମର ଜୟ ହେଇଛି, ଆଉ ଅନ୍ୟାୟ ଆଗରେ ସବୁବେଳେ ନ୍ୟାୟର ଜୟ ହେଇଛି। ଯଦି ଏଇ ତିନିଟା ଜିନିଷ ସତରେ ଦୁନିଆରେ ଥାଏ ଆଉ ଏକ୍ଜିଷ୍ଟ କରୁଛି, ତାହେଲେ ନିଶ୍ଚିନ୍ତ ରେଜଲ୍ଟରେ ବି ସେଇଟା ଇନଭେଷ୍ଟିଗେସନ୍ ପରେ ଆସିଯିବ। ମୁଁ କ'ଣ ବାଇଟ୍ସ ଦେଉଛି, ମୁଁ କାହିଁକି କହୁଛି, ମୁଁ ମାନେ ସବୁ ଜିନିଷ ଯାହା ହେଇଛି କ'ଣ ନାହିଁ, ମୁଁ ବି ତାର କାରଣ ଖୋଜି ବୁଲୁଛି। ସେଦିନ ଆକ୍ଚୁଆଲି ରିଜନ୍ କ'ଣ ଥିଲା, କାହିଁକି ସିଏ 3 ଦିନ ହେବ ମେଣ୍ଟାଲ ଷ୍ଟ୍ରେସ୍ରେ ଥିଲେ, ତାଙ୍କ ଲଣ୍ଡା ହେବା ପଛର ମୁଖ୍ୟ ରିଜନ୍ କ'ଣ ହେଇଥାଇପାରେ, ସେଇଟା ମୁଁ ଭାଙ୍ଗି ପଡ଼ିଥିଲେ ବି ମୁଁ ବି ଭିତରେ ଭିତରେ ସବୁ ଭାବୁଛି କ'ଣ କ'ଣ ରିଜନ୍ ଥାଇପାରେ ଯେଉଁଥିପାଇଁ କି ସେ ଏତେ ବଡ଼ ଷ୍ଟେପ୍ ନେବାକୁ ବାଧ୍ୟ ହେଇଥିବେ। ଆଉ ସତରେ ସେ ଏଇ ଷ୍ଟେପ୍ ନେଇଛନ୍ତି ନା ତାଙ୍କୁ ଏଇ ଷ୍ଟେପ୍ ନେବା ପାଇଁ ବାଧ୍ୟ କରିଦିଆଯାଇଛି? ଆଉ ତାପରେ ବି ଯଦି ସୁଇସାଇଡ଼୍ ହେଇଥାଏ, ଯଦି ହତ୍ୟା ହେଇଥାଏ, ତାର ଇନଭେଷ୍ଟିଗେସନ୍ ତ ପୋଲିସ କରୁଛି, କିଏ ହତ୍ୟାକାରୀ ବାହାର କରିବ। ଯଦି ସୁଇସାଇଡ଼୍ ହେଇଥାଏ ଆଉ ସେଇ ସୁଇସାଇଡ଼୍ ନୋଟ୍ ଯେଉଁଟା ପୋଲିସ ଜବତ କରିଛନ୍ତି, ସେଇଟା ଯଦି ସୁଇସାଇଡ଼୍ ନୋଟ୍ଟା ଯଦି ସତ ହେଇଥାଏ, ତାହେଲେ ଆପଣ ଦେଖନ୍ତୁ, ଏତେ ଏତେ ଗୋଟେ ଲୋକ ତ ଗୋଟିଏ ରିଜନ୍ ପାଇଁ କେବେ ହଠାତ୍ ଯାଇକି ସୁଇସାଇଡ଼୍ କରିଦେବନି। ସେ ଗୋଟେ ନର୍ମାଲ ଲୋକ ନୁହନ୍ତି, ସେ ବହୁତ ହେଡ଼ଷ୍ଟ୍ରଙ୍ଗ ଲୋକ। ନିହାତି ବହୁତ ବହୁତ ଗୁଡ଼ିଏ କିଛି କିଛି ସିଚୁଏସନ୍ ଥିବ ଯେଉଁଟାକି ତାଙ୍କ ମାଇଣ୍ଡକୁ ଷ୍ଟ୍ରାଇକ୍ କରୁଛି କି ମେଣ୍ଟାଲ ଡିପ୍ରେସନରେ ଥାଇକି ସେ ଗୋଟେ ଆଟେମ୍ପ୍ଟ ନେଇଥାଇପାରନ୍ତି, ଯଦି ସତ ହେଇଥାଏ ତାଙ୍କ ସୁଇସାଇଡ଼ଟା। ତ ସେଇ ଡାଏରୀରେ ସେ ଯେତେ ଗୁଡ଼ିଏ ଜିନିଷ ବି ଲେଖିଛନ୍ତି, ଗୋଟେ ନର୍ମାଲ ଲୋକ ଉପରକୁ ଆସନ୍ତୁ, ଜଣେ ଯେତେବେଳେ ଗୋଟେ ସୁଇସାଇଡ଼୍ କରିବାକୁ ଯିବ ବା ଡାଏରୀଟେ ଲେଖିବ କି ସୁଇସାଇଡ଼୍ ନୋଟ୍ ଛାଡ଼ିବ, ତା ମନର କଥାକୁ ସେ ଲେଖିଦେଇଯାଏ, ତା ସୁଇସାଇଡ଼ର କାରଣ ସେ ସେଥିରେ ଲେଖିକି ଯାଏ। ଯଦି ଆମ ପାରିବାରିକ କଳହ କି ସ୍ତ୍ରୀକି ନେଇକି କିଛି ଅସୁବିଧା ଥିଲା, କିଛି ବି ଯଦି ପ୍ରୋବ୍ଲେମ୍ ଥିଲା, ଡାଇରେକ୍ଟଲି ନହେଲେ ବି ଇନଡାଇରେକ୍ଟଲି ତ କେଉଁଠି ମେନସନ୍ କରିପାରିଥାନ୍ତେ କି ମୋର ଏବେ ବିବାହ କରିବାର ନଥିଲା କି ବିବାହ କରିକି ପସ୍ତଉଛି, ହୁଏତ ଆଜି ମୁଁ ବିବାହ ନ କରିଥିଲେ ମୋର ସବୁ ସ୍ୱପ୍ନକୁ ମୁଁ ପୁରା କରିପାରିଥାନ୍ତି, କି ମୋତେ ଇଣ୍ଡିକେଟ୍ କଲା ଭଳିଆ କୌଣସି ବି ସୁରାଗ ସେଇଥିରେ ଛାଡ଼ିଛନ୍ତି କି? କିନ୍ତୁ ସେ 2 ଲାଇନ୍ରେ ହଉ ପଛେ ଲେଖିଛନ୍ତି, ଶ୍ରୀ ତମେ ବହୁତ ଭଲ, ତମକୁ ମୋର ବହୁତ ଭଲ ପାଇବା, ମୁଁ ଯେଉଁଠି ଥିଲେ ବି ତମକୁ ମିସ୍ କରିବି। ମିସ୍ କରିବି ମାନେ ତାଙ୍କର ମୋ ପ୍ରତି ସେତିକି ଭଲ ପାଇବା ଥିଲା ବୋଲି ସେ ମୋତେ ଛାଡ଼ିକି ଯିବାକୁ ଚାହୁଁନଥିଲେ କି କିଛି ଏମିତି ହେଇଥାଇପାରେ ଯେଉଁଥିପାଇଁ କି ସେ ମୋଠୁ ଦୂରେଇ ଯିବାର କଷ୍ଟରେ ମିସ୍ କରିବି ବୋଲିକି ଲେଖିଛନ୍ତି। ନହେଲେ ତ ଖାଲି ଏମିତି ବି ଲେଖିଦେଇ ପାରିଥାନ୍ତେ, ଶ୍ରୀ ତୁମର ଯତ୍ନ ନେବ, ମୁଁ ଯାଉଛି, ପଦିଆରେ ସାରି ଦେଇଥାନ୍ତେ କି ମୋ ବିଷୟରେ କିଛି ଲେଖି ବି ନଥାନ୍ତେ। ଏଇ ପର୍ଟିକୁଲାର ୱାର୍ଡ ଉପରକୁ ଆସନ୍ତୁ, ଶ୍ରୀ ତୁମେ ବହୁତ ଭଲ, ତୁମକୁ ମୋର ବହୁତ ଭଲ ପାଇବା।